ଚିହ୍ନି ରଖନ୍ତୁ ଏ ପିଲା ଚୋରକୁ। ମଣିଷ ପଣିଆ ନାହିଁ ତା ପାଖରେ। ଜଣେ ଦୃଷ୍ଟିବାଧିତ ମହିଳାଠାରୁ ଲୁଟିଥିଲା, ଲୁଟିଥିଲା ତାର 2 ବର୍ଷ ପିଲାକୁ। ମା କୋଳରୁ ଛଡ଼ାଇ ନେଇଥିଲା ଶିଶୁପୁତ୍ର। ଭିକ୍ଷା ମାଗି ଚଳୁଥିବା ମହିଳା ପ୍ରତି ଦୟା ହେଲାନି ତାର। ଏବେ କମିଶନରେଟ୍ ପୋଲିସ କବ୍ଜାରେ ଏଇ ଅପରାଧୀ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଅପହୃତ ଶିଶୁପୁତ୍ର ଶୁଭମକୁ ବାଲେଶ୍ୱରରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। 48 ଘଣ୍ଟାର ତନାଘନା ପରେ ପିଲାକୁ ଉଦ୍ଧାର କରି ତାର ଦୁଃଖୀ ମା କୋଳକୁ ଫେରାଇଛି କମିଶନରେଟ୍ ପୋଲିସ। ନିଜ ଅନ୍ଧ ଲଉଡ଼ିକୁ ହଜାଇଥିବା ମାଟି ଧନ୍ୟବାଦ ଦେଇଛି, ଖୁବ୍ ଆଶୀର୍ବାଦ ଦେଇଛି ପୋଲିସକୁ। ହେଲେ ଦେଖନ୍ତୁ ଏହି ଅମଣିଷକୁ, ଯିଏ କୋଳ ଖାଲି କରିଦେଇଥିଲା ଗୋଟେ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ମାର। ଟିକିଏ ଛାତି ତାର ଥରିଲାନି କି ବିବେକ ବି ବାଧା ଦେଲାନି ତାକୁ ଏଭଳି ହୀନ ଘୃଣ୍ୟ କାମ କରିବାକୁ। ଯିଏ ଶୁଣିଲା ଛି ଛାକର କଲା। ରାଗ ଏମିତି ହେଲା ସେ ଚୋର ଉପରେ, ହୁଏତ ପାଖରେ ପାଇଥିଲେ ଲୋକେ ତାକୁ ଖୁବ୍ ପିଟିଥାନ୍ତେ। ତେବେ କ'ଣ ପାଇଁ ପିଲା ଚୋରି କରିଥିଲା? ଅଙ୍ଗ ଚାଲାଣ ସନ୍ଦେହ। ଓଡ଼ିଶାର ଭୁବନେଶ୍ୱର ରାମ ମନ୍ଦିର ଅଞ୍ଚଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଦୃଷ୍ଟିବାଧିତ ମହିଳା ଜୟନ୍ତୀ ମଲ୍ଲିକଙ୍କ 2 ବର୍ଷର ପୁଅକୁ ଅପହରଣ କରାଯାଇଥିଲା। ଏହି ଘଟଣା ସମଗ୍ର ଅଞ୍ଚଳରେ ଭୟ ଏବଂ କ୍ରୋଧର ବାତାବରଣ ସୃଷ୍ଟି କରିଛି। ଅଭିଯୋଗକାରୀ ଜୟନ୍ତୀ ଜଣେ ଦୃଷ୍ଟିହୀନ ମହିଳା, ଯିଏ ତାଙ୍କ 7 ବର୍ଷର ଝିଅ ଏବଂ 2 ବର୍ଷର ପୁଅ ସହିତ କନ୍ୟାଶ୍ରମ, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ସ୍ୱାମୀ କାହ୍ନୁଚରଣ ସାହୁ ମଧ୍ୟ ଦୃଷ୍ଟିହୀନ, କିନ୍ତୁ ପାରସ୍ପରିକ ବିବାଦ ଯୋଗୁଁ ସେମାନଙ୍କ ସହିତ ରହୁନାହାନ୍ତି। ଜୟନ୍ତୀ ଭିକ୍ଷା ମାଗି ଜୀବିକା ନିର୍ବାହ କରନ୍ତି ଏବଂ ପ୍ରତିଦିନ ତାଙ୍କ ଦୁଇ ପିଲାଙ୍କ ସହିତ ୟୁନିଟ୍ 3ର ଶ୍ରୀରାମ ମନ୍ଦିରକୁ ଆସନ୍ତି। 12 ଏପ୍ରିଲ 2025ରେ ହନୁମାନ ଜୟନ୍ତୀ ଯୋଗୁଁ ଶ୍ରୀରାମ ମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ବର୍ଷା ଯୋଗୁଁ ସେହି ରାତିରେ ଲକ୍ଷ୍ମୀ ତାଙ୍କ ପିଲାମାନଙ୍କ ସହିତ ମନ୍ଦିର ବାହାରେ ଶୋଇଥିଲେ। ତାପରେ କେଦାରସନ ପଣ୍ଡା ନାମକ ଜଣେ ବ୍ୟକ୍ତି ସେଠାରେ ପହଞ୍ଚିଥିଲେ। ସେ ପିଲାମାନଙ୍କ ସହିତ ଖେଳି ସେମାନଙ୍କ ବିଶ୍ୱାସ ଜିତିଥିଲେ ଏବଂ ଯୋଜନା ଅନୁସାରେ ଚୁପଚାପ ସାନ ପୁଅକୁ ନେଇଗଲେ। ରେଳ ଷ୍ଟେସନର ସିସିଟିଭି ଫୁଟେଜରୁ ପୋଲିସକୁ ସୁରାକ ମିଳିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ କେଦାରସନ ପିଲାଟିକୁ ପ୍ରଥମେ ଭୁବନେଶ୍ୱର ରେଳ ଷ୍ଟେସନ ଏବଂ ପରେ ଟ୍ରେନ୍ ଯୋଗେ ବାଲେଶ୍ୱର ନେଇଥିଲା। ସେଠାରେ ଝେଲମ ଜେନା ନାମକ ଜଣେ ମହିଳା ପୂର୍ବରୁ ତାଙ୍କ ପାଇଁ ଅପେକ୍ଷା କରିଥିଲେ। ସେହି ପିଲାଟିକୁ ରଖି ନେଇଥିଲା ଆଉ କେଦାରସନ ଫେରି ଆସିଥିଲା ପୁରୀ। ସୁରାକ ଆଧାରରେ ପୋଲିସ ବାଲେଶ୍ୱରରୁ ଶିଶୁଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ସହ ଝେଲମକୁ ଏବଂ ପୁରୀରୁ ମୁଖ୍ୟ ଅଭିଯୁକ୍ତ କେଦାରସନକୁ ଗିରଫ କରିଥିଲା। କେଦାରସନ ପଣ୍ଡା ପୂର୍ବରୁ ବାଙ୍ଗାଲୋରରେ ଜୋମାଟୋ ଏବଂ ସ୍ୱିଗି ପାଇଁ ଡେଲିଭରି ବୟ ଭାବରେ କାମ କରୁଥିଲା। ସେଠାରେ ତାର ପରିଚୟ ଝେଲମ ରାଣୀ ଜେନା ସହ ହୋଇଥିଲା। ଝେଲମର ସ୍ୱାମୀ ମଧ୍ୟ ସେଠାରେ ଗାର୍ଡ ଭାବରେ କାର୍ଯ୍ୟ କରନ୍ତି। ତେବେ ଚିହ୍ନା ପରିଚୟ ଭିତରେ କେଦାରନାଥ ଓ ଝେଲମ ମଧ୍ୟରେ କଥାବାର୍ତ୍ତା ବଢ଼ିଲା। ଓଡ଼ିଶା ଫେରିବା ପରେ ସେମାନଙ୍କ ଭିତରେ ପୁଣି ସାକ୍ଷାତ ହେଲା। ଝେଲମର ଦୁଇଟି ଝିଅ ଏବଂ ଗୋଟିଏ 9 ବର୍ଷର ପୁଅ ଅଛି, ଯିଏ ଏକ ଗମ୍ଭୀର କିଡନୀ ରୋଗରେ ପୀଡ଼ିତ ବୋଲି ସୂଚନା ମିଳିଛି। ସୂତ୍ର ଅନୁଯାୟୀ, ପୋଲିସ ପଚରାଉଚରା ସମୟରେ ସେ କହିଥିଲା ଯେ ତାଙ୍କ ପୁଅ ସୁସ୍ଥ ହେବା ପାଇଁ ସେ ଏକ ଅନାଥ ପିଲାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବାକୁ ଚାହୁଁଥିଲା। ସେ ବିଶ୍ୱାସ କରୁଥିଲେ ଯେ ଏହା କରିବା ଦ୍ୱାରା ସେ ପୁଣ୍ୟ ପାଇବେ ଏବଂ ତାଙ୍କ ପୁଅ ସୁସ୍ଥ ହୋଇଯିବ। ତଥାପି ପୋଲିସ ଘଟଣାର ତଦନ୍ତ କରୁଛି। ଝେଲମ କେତେ ସତ କହୁଛି ଓ ଏହି ପିଲା ଚୋରିରେ ତାର ଭୂମିକା କ'ଣ, ତାଙ୍କୁ ଯାଞ୍ଚ କରୁଛି। ପ୍ରାଥମିକ ତଦନ୍ତରୁ ସନ୍ଦେହ ଉଠିଥିଲା ଯେ ଏହି ମାମଲାଟି ଅଙ୍ଗ ଚାଲାଣ ସହିତ ଜଡ଼ିତ ହୋଇପାରେ, କାରଣ ଶିଶୁଟିକୁ ଜଣେ ମହିଳାଙ୍କୁ ହସ୍ତାନ୍ତର କରାଯାଇଥିଲା, ଯାହାଙ୍କ ପୁଅ କିଡନୀ ରୋଗରେ ପୀଡ଼ିତ। ତେବେ ଭୁବନେଶ୍ୱର ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଘଟଣା ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ଏହି ସମ୍ବେଦନଶୀଳ ମାମଲା ପାଇଁ କମିଶନରେଟ୍ ପୋଲିସ ଚାରୋଟି ଟିମ୍ ଗଠନ କରିଥିଲା। ସର୍ବଶେଷ ପ୍ରଯୁକ୍ତିବିଦ୍ୟା ବ୍ୟବହାର କରି ଅଭିଯୁକ୍ତଙ୍କ ସ୍ଥାନ ଚିହ୍ନଟ କରିଥିଲା। ସେହି ଅନୁଯାୟୀ ବାଲେଶ୍ୱରରୁ ମହିଳାଙ୍କଠାରୁ ଶିଶୁକୁ ଉଦ୍ଧାର କରିପାରିଥିଲୁ ବୋଲି ପୋଲିସ କମିଶନର କହିଛନ୍ତି। ଆଉ ଅପହରଣକାରୀଙ୍କୁ ପୁରୀରୁ ଗିରଫ କରାଯାଇଥିଲା।
ଏହି ଅପରେସନ ତଦନ୍ତରେ ଆରପିଏଫ୍, ଜିଆରପି ଏବଂ ପୋଲିସ ବାହିନୀ ମିଳିତ ଭାବେ ସାମିଲ ଥିଲେ। ଦୃଷ୍ଟିବାଧିତ ମହିଳାଙ୍କ ଛୋଟ ପୁଅଟିକୁ ଏତେ ଚତୁରତାର ସହିତ ଅପହରଣ କରାଯାଇଥିଲା, ଆପଣ ବି ଭାବିପାରିବେନି। ଜନସାଧାରଣ ଦାବି କରୁଛନ୍ତି ଯେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଯଦି କୌଣସି ରାକେଟ ଏହି କାମରେ ସମ୍ପୃକ୍ତ ଥାଏ, ତେବେ ଯଥାଶୀଘ୍ର ତାର ପର୍ଦ୍ଦାଫାଶ କରାଯାଉ।
ପାଳିବାକୁ ପାଳିବାକୁ।
ତମେ ପାଳିଲନି, ସେ ଲେଡି କାଇଁ ଦେଲ?
ସେ ଲେଡିଜ ଦେଲେ।
କେତେ ପଇସା ଦେଇଥିଲା?
ପଇସା ଟଙ୍କାଟେ ଦେଲେ।
ଆଉ ତ କେମିତି ଜାଣିଲ ସେ ଏଠି ଅଛି ବୋଲି? କେତେ କେବେଠୁ ତାକୁ ଦେଖି କରୁଥିଲ? କେବେଠୁ ନଜର ପକେଇଥିଲ? କଣ କଣ ଦେଇକି ଭଣ୍ଡେଇକି ନେଇଗଲ? କଣ ଦେଇକି ଭଣ୍ଡେଇକି ନେଇଗଲ?
ଆରେ, ଝେଲମ ପଣ୍ଡା ସହିତ ତମର କଣ ସମ୍ପର୍କ? ଭାଉଜ ହବ?
ମୁଁ ବହୁତ ଖୁସି ଅଛି। ଆଉ ଯାହା ବି ମୋ 1.5 ବର୍ଷର ପିଲା, ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ, ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି। ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି। ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ 1.5 ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ। ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ। ଆଉ ଯାହା ବି ହେଉଛି ହଉ, ଆମର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା ଆଉ ଅଶେଷ ଅଶେଷ ଧନ୍ୟବାଦ ମୁଁ ଏଇଥିରେ ପ୍ରତିଜ୍ଞା କରୁଛି। ଆଉ ବହୁତ ବହୁତ ମୁଁ ସାରା ସମୁଦ୍ର ପାଇଁ ଚିର ଉପକୃତ ହେଇ ମୁଁ ରହିଲି। ମାନେ ପୁଲିସକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଆଉ ଶୁଭକାମନା ଶୁଭେଚ୍ଛା ଜଣେଇବି, ଯାହା ବି ସହଯୋଗରେ ହାତ ବଢ଼ିଥିବାରୁ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଛୁଆକୁ କେବେ ପାଇବ ବୋଲି ଆଶା ଥିଲା ଆପଣଙ୍କର?
ନାଇଁ, ମୁଁ ଯେହେତୁ
ଏଇ ଅପରେସନ ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ କମ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏଇ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ, ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାରସନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି।
ଛୁଆଟା ଆକ୍ଚୁଆଲି ରବିବାର ଦିନ ସକାଳୁ ଯେ ପିଲା ଆମକୁ ଆଣିକି ଦେଲା, ସେ ପିଲାର ନାଁ ମୁଁ ଜାଣେ ନାହିଁ, ମୁଁ ବି ଜାଣେ ନାହିଁ, ମୁଁ ସମସ୍ତେ ଜାଣନ୍ତି। ମୁଁ 4 ଦିନ ହେଲା ଆଇଲି। ମୁଁ ବାହାରେ ରହିଥାଏ, ବାଙ୍ଗାଲୋରରେ ରହିଥାଏ, କାମ କରିଥାଏ। ମୁଁ 4 ଦିନ ହେଲା ଆସିଲି, 4 ଦିନ ଆଜି 5 ଦିନ ହେଇଗଲା ଆସିକି ପହଞ୍ଚିଲି। ଜଲି କହିଲା ଯେ ଗୋଟେ ପିଲାଟେ ଅନାଥ ହେଇକି ବୁଲୁଛି, ଆଉ ତାକୁ ଆଣିବା ନା? ମୁଁ ତାକୁ ପଚାରିଲି, ମୁଁ କହିଲି ନା ନା, ସମସ୍ତଙ୍କୁ ପଚାରିକି ଆଣ। ସେ ଯେହେତୁ କହିଲା ନା ନା, ଗୋଟେ ପିଲା ଆଣିବାର ଅଛି ଆଉ ଆମେ ଆଣିବା। ମୁଁ ଠିକ୍ ଅଛି, ଯଦି ତୋ ଇଚ୍ଛା ଯଦି ଆଣିବାର ଅଛି ଠିକ୍ ଅଛି ଆଣ। ନେଇକି ଆସିଲା। ଗୋଟେ ଦିନ ଆସିକି ଘରେ ପହଞ୍ଚିଲା, ତାର ଝଡ଼ ମାନେ କାଶ ବାନ୍ତି ଇଏ। ମୁଁ କାଲି ମେଡିସିନ ବି ଅଛି ମୋ ପାଖରେ, ପ୍ରେସକ୍ରିପସନ ଅଛି। ହଁ, ପୋଲିସ ରାତି 11:30ରେ ଆସିଲେ। 30-40 ଜଣ ଖଣ୍ଡେ ପୋଲିସ ଆସୁଛନ୍ତି, 40 ଜଣ ଖଣ୍ଡେ ପୋଲିସ ହେବେ। ଆଉ ଆସିକି ଏ ବାଡ଼ ଭଙ୍ଗା ହେଇଛି, ଦେଖେଇ ଦିଅନ୍ତୁ କ୍ୟାମେରା। ଏ ବାଡ଼ ଭଙ୍ଗା ହେଇଛି, ସେ ବାଡ଼ ଭଙ୍ଗା ହେଇଛି, ମୋ ଗେଟ୍ ଭଙ୍ଗା ହେଇଛି। ଛୁଆଟାକୁ ଆଣିଥିଲେ ବୋଲିକି ସେ ପିଲାଟା କେଠି ବାହାରେ ବୁଲୁଥିଲା, ଖାଇବାକୁ ପାଉନଥିଲା। ସେ ଗୋଟେ ପିଲାଟା, ମୁଁ ସେ ପିଲାଟା ବି ଅଲରେଡି ଭିଡ଼ିଓ ଅଲରେଡି ମିଡିଆକୁ ଦେଇଦେଇଛି, ପୋଲିସକି ଦେଇଦେଇଛି। ସେ ପିଲା ଅଲରେଡି ତାଙ୍କ ପାଖରେ ଅଛି, ଭିଡ଼ିଓ ଅଛି। ନା ନା, ଆମର କିଛି ସମ୍ପୃକ୍ତ ନାହିଁ। ସେ କହିଲା ଯେ ସେ ପିଲାଟା ଖାଇବା ପାଇଁ ପାଉନି, କିଛି ପାଉନି, ଅନାଥ ଛୁଆ। ମୋ ସ୍ତ୍ରୀ ତାକୁ ଦୁଃଖ ପାଇକି ଘିନିକି ଆସିଥିଲା। ଯେହେତୁ ଘିନିକି ଆସିଥିଲା, ଆସିକି ପହଞ୍ଚିକି ମୁଁ 3000 ଟଙ୍କା ତା ପିଛା ଖର୍ଚ୍ଚ କରିଛି।
ପୋଲିସର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଯୋଗୁଁ ପିଲାଟି ମିଳିଗଲା, କିନ୍ତୁ ଏହି ଘଟଣା ପରେ ଅନେକ ପ୍ରଶ୍ନ ଉଠିଛି। ଆଗାମୀ ଦିନରେ ପୋଲିସ ଏହି ରହସ୍ୟ ଉନ୍ମୋଚନ କରିବ ବୋଲି ଆଶା କରାଯାଉଛି।
ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।